Hello guys, welcome to my YouTube channel. ଆଜି ଆମେ ସମସ୍ତେ ବାହାରିଲୁ ପୁରୀ, କାହିଁକିନା ଆମ ଘରେ ଆଜି ଶ୍ରାଦ୍ଧ ଥିଲା, ସେଇଥିପାଇଁ। ଦେଖନ୍ତୁ, ଏଇଠି ମୋ ସାନ ଭଉଣୀ ତା ସାଙ୍ଗକୁ ଦେଖିକି କେମିତି ହେଉଛି। ଆମେ ପୁରୀ ଜଗନ୍ନାଥ ମନ୍ଦିର ଆଗରେ ପହଞ୍ଚିଲୁ। ସେଇଠି ପହଞ୍ଚିଲା ପରେ ସବୁ ଶ୍ରାଦ୍ଧ ପାଇଁ ଯାହା ସାମାନ ଥିଲା ବାହାର କରିକିନା ଆମେ ଚାଲିଲୁ ମନ୍ଦିରକୁ। ଦେଖନ୍ତୁ, ଇଏ ମୋ ସାନ ଭଉଣୀ କେମିତି ହେଉଛି, ସେ ବହୁତ ଏକ୍ସାଇଟେଡ଼୍ ଅଛି। ଦେଖନ୍ତୁ, ସମସ୍ତେ ଆସିଛୁ, ମମି, ଦାଦା, ବାବା, ମୋ ଦି ଭାଇ, ମୋ ଭଉଣୀ, ଖୁଡ଼ି, ସମସ୍ତେ। ପୁଣି ମୋ ଜେଜେମା ଚାଲିପାରିବେନି ବୋଲି ରିକ୍ସାରେ ଗଲେ। ଆମେ ସମସ୍ତେ ଚାଲି ଚାଲି ଗଲୁ ଜଗନ୍ନାଥ ଦର୍ଶନ କରିବୁ, ଅବଢ଼ା ଖାଇବୁ ବୋଲି ସମସ୍ତେ। ପୁଣି ଆମେ ଜଗନ୍ନାଥ ଦର୍ଶନ କରିକି ଆସିଲୁ, ଅବଢ଼ା ଖାଇକିନା ବସିଛୁ। ପୁଣି ଆମେ ଯିବୁ ଏବେ ବ୍ରିଜ୍କୁ, କାହିଁକିନା ପୁରୀ ଆସିବୁ ଆଉ ସମୁଦ୍ର କୂଳକୁ ନ ଯିବୁ କ'ଣ ଭଲ ଲାଗିବ? ଆମେ ଗଲୁ ସମୁଦ୍ର କୂଳକୁ, ସେଇଠି ଟିକେ ବୁଲାବୁଲି କରିବା ପାଇଁ। ସମସ୍ତେ ସମୁଦ୍ର କୂଳରେ ପହଞ୍ଚିକି ଏବେ ଦେଖନ୍ତୁ, ମାନେ ଆଣା ହେଇଥିଲା ସବୁ ପୂଜା ସାମାନ ସାଇଜ୍ କରୁଛନ୍ତି ସେମାନେ ଗାଡ଼ିରେ ବସିକି। ଆଉ ଆମେ ସବୁ ଛୁଆ ଓହ୍ଲି ସାରିଛୁ। ମୋ ଭଉଣୀ ସମୁଦ୍ରକୁ ଦେଖିକି ଡରିଗଲାଣି। ପୁଣି ଗଲୁ ଆମେ ସମୁଦ୍ର ପାଖକୁ। ଦେଖନ୍ତୁ, ଖାଲି ମୋ ମଝିଆ ଖୁଡ଼ି ଆଉ ମୋର ଗୋଟେ ଭାଇ ହିଁ ଆବସେଣ୍ଟ ଅଛନ୍ତି। ଦେଖନ୍ତୁ, ଏଇଠି ସମୁଦ୍ର କୂଳକୁ ଆସୁ ଆସୁ ସେ ଜଣେ ଭାଇ ଶଙ୍ଖ ଉଠେଇକି ନେଇକି ଆସିଥିଲେ। ମୋ ଖୁଡ଼ି ଆଉ ମୋ ମମି ବି ସେଇଥିରେ ଲାଗିଗଲେ। ମଝିଆ ଖୁଡ଼ି ଥିଲେ ବି ସେଇଥିରେ ଲାଗିଯାଇଥାନ୍ତେ। ଦେଖନ୍ତୁ, ମୋ ଭଉଣୀ ସେ ଭାବୁଛି, ଦେଖନ୍ତୁ, ତାକୁ ଡର ଛାଡ଼ିବ ବୋଲି ତାକୁ ଏମିତି ଡରା ହେଉଛି। ପାଣିକି ଜମା ଯାଉନି ସିଏ। ବୁଲାବୁଲି କଲୁ। ପୁଣି ମୋ ମୁଣ୍ଡ ଟିକେ ଅଫ୍ ଥିଲା ବୋଲି ମୋ ମଝିଆ ଦାଦା ମୋତେ ସେ ଓଟ ଉପରେ ବସେଇଲେ। ଓଟ ଉପରେ ବସିକିନା ବୁଲିଲି। ପୁଣି ଓଟରେ ବସିକି ବୁଲିଲା ପରେ ଆମେ ସମସ୍ତେ ଗଲୁ ମ୍ୟାଗି ଖାଇବାକୁ। ଦେଖନ୍ତୁ, ମୋ ଭଉଣୀ ଏଇଠି ବସିଛି, ଏଇଠି ମ୍ୟାଗି ବନା ଚାଲିଛି। ଆମେ ମ୍ୟାଗି ଖାଇଲୁ ସମୁଦ୍ର କୂଳରେ ବସିକିନା, ଆମ ଗୋଲୁର ମୋର। ଦେଖନ୍ତୁ, ପୁଣି ଗଲୁ ସ୍ୱର୍ଗଦ୍ୱାର ଦର୍ଶନ କରିବା ପାଇଁ। ସ୍ୱର୍ଗଦ୍ୱାରରେ ଦର୍ଶନ କରିକି ପୁଣି ଆମେ ଘରକୁ ପଳେଇ ଆସିଲୁ। ଏଇଟା ଆମ ବ୍ଲଗ୍ଟି ଶେଷ ହେଉଛି। ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲଟିକୁ। Thank you.